ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର ଆଉ ଆଜି ଖରା ପାଗଟା ପୁରା ଭୟଙ୍କର ଅଛି। ସକାଳୁ ଖରା ହେଉଛି, ରାତିରେ କାଲି ବର୍ଷା ହେଉଥିଲା, ଆଜି ଖରା ହେଉଛି। ଆଉ କାଲି ତ ଏଫଜେ ଯୋଉ ଇଏ ଫେଜରଟା ପୁରା ଘଷା ଘଷି ରେଡ଼ି ହେଇଯାଇଥିଲା। ପ୍ଲେଜର ଟିକେ ନା ବାସ୍ କାମ ଟିକେ ଅଛି, ଜଷ୍ଟ ଟିକେ ହେଲା ପରେ ଏଇ ଗାଡ଼ିଟା ଆଜି ରଙ୍ଗ ପକେଇ, ଆଜି ରଙ୍ଗ ପଡ଼ିବ ନା କାଲି ରଙ୍ଗ ପଡ଼ିବ ହେଲା। ତ ଏଇଟା ରେଡ଼ି ହେଇଯାଇଛି। ଆଜି ମାଇଷ୍ଟ୍ରୋଟା ରଙ୍ଗ ଫଙ୍ଗ ପକେଇଦେବା। ମାଇଷ୍ଟ୍ରୋ ତଳ ଫଳ ସବୁ ରଙ୍ଗ ଫଙ୍ଗ ପାଇଁ ରେଡ଼ି କରିଦେବା। ମାଇଷ୍ଟ୍ରୋର ବଡି ଜିନିଷ ବି କଡ଼ା ହେଇକିନା ଘଷା ଘଷି ଚାଲିଲାଣି, ବୁଝିପାରିଲ? ଆଉ ଏ ବୁଲେଟଟା ଯେଉଁ ଆସିଥିଲା କଲର ପାଇଁ, ବୁଲେଟଟା ତ ଅଧା କାମ ହେଇଥିଲା, ରହିଯାଇଥିଲା। ଟାଙ୍କିଟା ଯାଇଥିଲା ଯେଉଁ ଲୋଗୋ ଲାଗିବା ପାଇଁ, ଆଉ ଲୋଗୋ ଲାଗିବା ଟାଙ୍କିଟା ଆଜି ପଳେଇ ଆସିବ। ଭାଇ ଫୋନ୍ ମାରିଥିଲେ ଟାଙ୍କିଟା ଦେଇଦେବି ବୋଲି। ମୋ ଟାଙ୍କିଟା ଦେଇଦିଅ, ତାହେଲେ ମୁଁ କାମଟା ଆରମ୍ଭ କରିଦେବି ବଡ଼ା ସିନା। ଆଉ ତ ଏଇଠି ପୁଅ ଏଇଠି ଆମ ଛଡ଼ଉଛି ଆର ଜିନିଷ କରିକା ସବୁ ଯାକ। ମାଇଷ୍ଟ୍ରୋର ଘଷା ଘଷି ହବ, ଏ ସବୁ ରେଡ଼ି ହେଇକିନା ଘଷା ଘଷି କରିବେ, ରାଧେ ରାଧେ ଆର କରିବେ। ଆଉ ବିସିଆ ବି ପଳେଇ ଯାଇଛି। ବିସିଆ କେମିତି ଯାଇଛି ଗୋଟେ କାମରେ, ଆସିଲା ପରେ ସେ ଆଉ ଯାହା କାମ ଅଛି ସେଠି କରିବ। ଆଉ କାଲି ତ ଆକ୍ଟିଭାଟା ବି ରେଡ଼ି ହେଇଯାଇଥିଲା। ଆକ୍ଟିଭାଟା ବି ଯଦି ହବ ଆଜି ରଙ୍ଗ ଫଙ୍ଗ ପକେଇ ଆକ୍ଟିଭାଟା ବି ରେଡ଼ି କରିଦେବା। ତ ଆଜ୍ଞା ମୁଁ ଯାଉଛି, ଗୋଟେ ଟାଙ୍କି ଦେଇଥିଲି ହୋଲ୍ଡିଂ କରି, ଟାଙ୍କିଟା ନେଇକି ଆସିବି, ରଙ୍ଗ ଫଙ୍ଗ ନେଇକି ଆସିବି, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ସିବିଜେଟା ସବୁ ଘଷା ଘଷି ହେଇଯାଇଥିଲା। ଏକ୍ସଟ୍ରିମ୍ଟା କାଲି ବର୍ଷା ସକାଶେ କିଛି ହେଇପାରିଲାନି କାମ। ଆଜି ଖାଲି ଦିଆହବ ତାକୁ ହୋଲ୍ଡିଂ କରିବା ପାଇଁ, ଯେଉଁ ଭିତରଟା ଖାଇଯାଇଥିଲା, ହୋଲ୍ଡିଂ ହେଇଗଲା ପରେ ଆଉ କାମ ବି କମ୍ପ୍ଲିଟ୍ ହେଇଯିବ। ଆଉ ତ ମୁଁ ଏକା ଯାଇକି ନେଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ଯୋଡ଼ି ହେଇଥାନ୍ତୁ। ଆଉ ତ ଏବେ ଯାଉଛି ମୁଁ ସେ ଟାଙ୍କି ଆଣିବା ପାଇଁ। ମୁଁ ଦେଖିପାରୁଥିବ ପୁରା ଫିଟିଂ ଫିଟିଂ ହେଇଯାଇ। ଯାଇଥିଲି, ଗୋଟେ ଘର କାମ ଥିଲା, ଆଉ ସେଥିପାଇଁ ମୋ ଭାଇର ମୋର ଯାଇଥିଲୁ ବାଟୁ। ମୁଁ ସେଠି ଫିଟିଂ ଫିଟିଂ ହେଇ ପଳେଇଥିଲି। ସେ କାମ ସାରି ପଳେଇଲେ। ଟାଇମ୍ ହେଲାଣି 1। ମୁଁ ଦୋକାନ ବି ଯାଇନି, ଦୋକାନରେ କ'ଣ କାମ ଅଛି କ'ଣ ନାହିଁ ମୁଁ ଜାଣିନାହିଁ। ବିସିଆ ଯୋଉ କାମରେ ଯାଇଥିଲା, ସେ କାମ ତାର ସରିନି, ସେ ଦୋକାନକୁ ଆସିନି ବୋଲି ହେଲେ ଏତିକି ଜାଣିଛି। ଆଉ ତାଙ୍କୁ ଯାହା କାମ କହିଥିଲି ସେ କରିଛନ୍ତି ନା ନାହିଁ ସେଟା ବି ମୁଁ ଜାଣିନି। ମୁଁ ଯାଉଛି ସେଇ ଆମା ଟାଙ୍କିଟା ଆଣିବାକୁ ଯାଇଥିଲି 10ଟାରୁ, ତାଙ୍କ ଦୋକାନ ବନ୍ଦ ଥିଲା। ଏବେ ଟାଙ୍କିଟା ନେଇଯିବା, ଟାଙ୍କିଟା ନେଇକି ଦୋକାନରେ ପହଞ୍ଚିକି ଦେଖୁଛି, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବି।
ଟାଙ୍କି କାମ ଦେଇକିନା ଏଠି ପୁରା ବହୁତ ବଡ଼ ଭୁଲ କରିଦେଲି। ଆଙ୍କୁ କାମ ଦେବାର ନଥିଲା। କାମ ତ ଟାଇମ୍ ମାନେ ଡେରି ତ କଲେ କାମ କରିବ, ତାଦେହରେ କାମ ବି ଫିନିସିଂ ବି କରିପାରିଲେ।
ଏବେ ଟାଙ୍କିଟାକୁ ନେଇକି ପଳେଇ ଆଇଲି। ଟାଙ୍କି ରହିଲା ଏଠି ହେଲା। ଆଉ ତା ଭିତରେ ଆଉ ଗୋଟେ ବୁଲେଟ୍ ଟାଙ୍କି ଆଇଛି କଲର୍ ହେବା ପାଇଁ। ବୁଲେଟ୍ ଟାଙ୍କିଟା ଆଉ ଗୋଟେ ମଡ଼ଗାଟା ଘଷା ହେଇଯାଇଛି। ବୁଲେଟ୍ ଟାଙ୍କିଟା ପୁଅ ଘଷୁଛି ହେଇକି। ଘଷିଲା ପରେ ବୁଲେଟ୍ ଟାଙ୍କିଟା ପୁଟିନ୍ ଦେଇଦେବା। ବୁଲେଟ୍ ଟାଙ୍କିଟା କାଲି ମାରିବା, ଆଜି ମରା ହେବନି, କାଲି ମରା ହେବ। କିନ୍ତୁ ରେଡ଼ି କରିଦେଲେ କାଲି ମରା ହେବ, ସୁବିଧା ହେବ। ଆଉ ତ ଏଠି ମାଇଷ୍ଟ୍ରୋଟା ବି ଘଷା ଘଷି ହେଇଯାଇଛି। ଏବେ ଜିନିଷ ଅଧା ଅଧି ଘଷା ଘଷି ହେଇଯାଇଛି। ମାଇଷ୍ଟ୍ରୋଟା ପୁଟିନ୍ ଟାଣିଦେବା, କୋଉଠି କ'ଣ ପୁଟିନ୍ ଲାଗିବ, କୋଉଠି ପଲିଷ୍ଟର ଲାଗିବ, କ'ଣ ଲାଗିବ କରିଦେବା। ଆଉ ସେ ରାତି ରାତି ଯାଇଛନ୍ତି ଖାଇବା ଆଣିବା ପାଇଁ। ଖାଇବା ନେଇକି ଆସିଲା ପରେ ଆଉ ଯାହା କାମ ଅଛି ଖାଇସାରିଲା ପରେ ମାନେ କରିବେ। ଆଉ ଏଇ ଗ୍ଲାମରଟା କଲର୍ ହେଇକି ଯାଇଥିଲା, ଏଇଟା ଆଇଛି ଷ୍ଟିକର ମାନେ ପଲିସ୍ ହେବା ପାଇଁ। କଲର୍ ଫଲର୍ ହେଇକି ସବୁ ରେଡ଼ି ହେଇ ପଳେଇଥିଲା। କାଲି ସକାଳେ ଏଇ ଗାଡ଼ି ରେଡ଼ି ହେଇଯିବ। ଆଉ ନଟବୋଲ୍ଟ ଫଟବୋଲ୍ଟ ହେନ୍ ଟେନ୍ ଯାହା ମରାମରି ହେଇକିନା କାମ କରିଦେଲେ କମ୍ପ୍ଲିଟ୍ ହେଇଯିବ। କଷ୍ଟମର ଏଠି ଗୋଟେ ଦାଗ କରିଦେଇଛି ଦେଖ, ହେଲା। ଦାଗ ମାଗ ହେଇଗଲେ ଅସୁବିଧା। କଲର୍ଟା ଥରେ ହେଇକି ଗଲା ପରେ ଦାଗ କରିଦେଲେ ମିଶିବା ପାଇଁ ଅସୁବିଧା ହେବ ପୁଣି। ଲୋକ ବୁଝୁନାହାନ୍ତି ସେ କଥାଟାକୁ, ଦାଗ ମାଗ କରିକି ନେଇଯାଉଛନ୍ତି। କ'ଣ କହିବ ଆଉ, ଛାଡ଼। ତ ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯାଉ, ଦେଖିବି କାଲି ଏଇ ଗାଡ଼ିର ଫୁଲ୍ ଭିଡ଼ିଓ ଦେଖିବି। ଇଏ ଗୋଟେ ଆର ଗ୍ଲାମର। ଆଉ ଆମର ତ ଦୋକାନରେ ଗ୍ଲାମର ସିଜନ୍ ଚାଲିଥିଲା, ଗ୍ଲାମର ସବୁ ବାହାରିକି ପଳେଇଲା, ଗ୍ଲାମର ଆଉ କିଛି ନାହିଁ। ମୋତେ ଖାଲି ଆଜ୍ଞା ଇନଷ୍ଟାଗ୍ରାମରୁ କଲ୍ ଆଉଛି ସିବିଜେଡ୍ ସିବିଜେଡ୍ ସିବିଜେଡ୍। କାଲି ଗୋଟେ ଦିନରେ ଦୁଇଟା ଆସିଥିଲା, ସକାଳୁ 5 ଜଣ ମୋତେ ଖାଲି ସିବିଜେଡ୍ ପାଇଁ ହିଁ ଫୋନ୍ ମାରୁଛନ୍ତି। କାଲିଠୁ ଆଜି ଭିତରେ ମୋତେ 10ଟା ଭଳିଆ ଫୋନ୍ ଆଇଛି। ଆଉ ସବୁ ଯାକ କଷ୍ଟମର କହୁଛନ୍ତି ସିବିଜେଡ୍ ଗାଡ଼ି କଲର୍ ହବ, ଅଲଗା ଗାଡ଼ି କିଛି ନାହିଁ, ବୁଝିପାରିଲ? ଭାବିଲି ମୁଁ ଗୋଟେ ଗ୍ଲାମର ଯେମିତି ଗୋଟେ ସିଜନ୍ ଗଲା, ସେମିତି ଗୋଟେ ସିବିଜେଡ୍ ସିଜନ୍ ଗୋଟେ ଆସିବ ଦୋକାନରେ ହବ ବୋଲି କାମ ନା କ'ଣ। ଏ 80 ବାଲା କାହିଁ ମାରୁଛୁ ବେକାର? ଏ ଟିକେ ନାକୁ ଚେପା ଥିଲା ଟି।
ହଁ।
ଆଉ ଛାଡ଼ିଦେ ତାକୁ, ତୁ 320 ମାରୁନୁ ଆଜ୍ଞା, 320 ମାର। 320 ପୁରା ବଢ଼ିଆ ଦାବିକିନା ସବୁବେଳେ ମାରିଦେ, ହେଇଯିବ ରେଡ଼ି। ସେଟା ପୁଟିନ୍ ଦେଇକି ଦେଖାଉଛି। ଆଉ ତେବେ ବୁଲେଟ୍ ଟାଙ୍କିଟା ବି ଘଷି ଦେଇ ରେଡ଼ି କରି ଥୋଇଦେଲି। ଏଠି ଖରା ଖାଉଛି ବୁଲେଟ୍ ଟାଙ୍କିଟା। ମୁଁ ଯାଉଛି ଟିକେ ରଙ୍ଗ ଫଙ୍ଗ ନେଇକି ପଳେଇ ଆସେ। ଆସିଲା ପରେ ଆଉ ଯାହା କାମ ଅଛି ଆସି କରିକି ଦେଖେଇବି। ଆଉ ରଙ୍ଗ ଆଜି କିଛି ମରା ହେବନି, ଟାଙ୍କି ଫାଙ୍କି ସବୁ କାଲି ରଙ୍ଗ ମରା ହେବ। କିନ୍ତୁ ପୁଟିନ୍ ଫୁଟିନ୍ ନେଲେ ଏଇ ଗାଡ଼ି ଦୁଇଟା ରେଡ଼ି ହେଇଯିବ ନା ଆଜି। ପୁଟିନ୍ ଫୁଟିନ୍ ନେଇକି ପଳେଇ ଆସି ଦେଖାଉଛି। ଆଉ ତ ବୁଲେଟ୍ ଟାଙ୍କିଟାକୁ ଆଜ୍ଞା ପୁଟିନ୍ ଦେଇଦେଲି, ପଲିଷ୍ଟର ପୁଟିନ୍ ଦେଇ ରେଡ଼ି କରିଦେଲି। ତା ସହିତ ମାଇଷ୍ଟ୍ରୋ ବି ପଲିଷ୍ଟର ପୁଟିନ୍ ଦେଇଦେଲି ହେଲା। ବୁଲେଟ୍ ଜିନିଷଟା, ମାଇଷ୍ଟ୍ରୋ ଜିନିଷଟା ପଲିଷ୍ଟର ପୁଟିନ୍ ଦେଇଦେଲି। ଆଉ ଇଏ ଫେଜର କାମଟା ଘଷା ଘଷି ଫେଜର ଚାଲିଛି, ଫେଜର ଘଷା ଘଷି ଚାଲିଛି। ବାସ୍ ଆଉ ଟିକେ ଟିକେ କାମ ଅଛି। ଫେଜରର ଫାଇବର ହୋଲ୍ଡିଂ ଯାଇଛି ତ ସେଥିପାଇଁ ଏତିକି ଜିନିଷ ଘଷା ହେଇ ଥୁଆ ହେଇଛି। ଫାଇବର ହୋଲ୍ଡିଂ ଆସିଲା ପରେ ଆଉ ଯେଉଁ କାମ ହେବ ହେବ। ଆଉ ତ ଆଜ୍ଞା ବୁଲେଟ୍ ଟାଙ୍କିଟାକୁ ଘଷିଦେବା, ଘଷିକି ଏନ୍ସି ପୁଟିନ୍ ଦେଇଦେବା। ତାପରେ ଏଗୁଡ଼ା ସିଏ ତାଙ୍କୁ ଘଷିବେ, ଆଉ ପିଲା ଘଷିବେ। ଏଇଟା ଚେପା ଥିଲା ନା, କଷ୍ଟମର କହିଲେ କି ଚେପାଟାକୁ ମୋର ପୁଟିନ୍ ଦେଇ ମେକଅପ୍ କର। ମୁଁ ତାକୁ ପୁଟିନ୍ ଦେଇ ମେକଅପ୍ କରିଦେଲି। କଷ୍ଟମର ଯେମିତି କହିବେ କାରଣ କାମ ସେମିତି ହେବ। ତ ଏବେ ଏଇଟାକୁ ମୁଁ କରିଦିଏ, ତାପରେ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ତ ହଠାତ୍ କିନା ମନ୍ଦିର ଭିଡ଼ିଓ କରିଦେଲି, ପୁଣି ହଠାତ୍ କିନା ଗେଟଅପ୍ ଚେଞ୍ଜ କରି ଦୋକାନ ଭିଡ଼ିଓ କରିଦେଲି। ସିଷ୍ଟମଟା ହେଲା ଏଇଆ କି ଆମର ଗୋଟେ ଜାଗା କିଣା ହେବାର ଅଛି।
ଆଉ ସେ ଜାଗାଟା କିଣା ହେବ ବୋଲି ଆମେ ଯାଇକିନା ଖୋଜୁଥିଲୁ ହେଲା। ମୁଁ ମାନେ ଫାଷ୍ଟ ସକାଳେ ଯେଉଁ ଗଲି, କହିଲି ଟାଙ୍କି ପାଇଁ ଯାଉଛି ବୋଲି, ଟାଙ୍କି ପାଇଁ ନ ଯାଇକିନା ଗଲି ସେ ଜାଗା ଦେଖିବାକୁ। ଫାଷ୍ଟ ଗଲୁ କେଉଁଠି ଗଲ? ଖୋର୍ଦ୍ଧା ଗଲୁ, ଯେଠିକି ଗଲୁ ଆମର ଟାଙ୍ଗି ସେ ଜାଗା ଦେଖିଲି, ପସନ୍ଦ ହେଲାନି। ଆଉ 4ଟା ବେଳେ ଆସି କାମ କଲି ବୁଲେଟ୍ ଟାଙ୍କିଟା। ବୁଲେଟ୍ ଟାଙ୍କିଟା କାମ କଲା ପରେ ପୁଣି ଗଲି 42 ମୌଜା। 42 ମୌଜାରେ ବି ଦେଖିଲି, ଯେଉଁଟା ପସନ୍ଦ ହେଲା, କିନ୍ତୁ ଫାଇନାଲ୍ ହେଇନି। ସେଇଟା ଫାଇନାଲ୍ କାଲି ହେବ ଆଉ ହେଲା। ଆଉ ସେତିକି ଭିତରେ ଆଉ ବିସିଆ ତ ଆଜି ପଳେଇଥିଲା ସେପଟକୁ, ଟିକେ କାମ ଥିଲା, ସେ ଆସିଲା ଡେରି ହେଲା। ଆଉ କାମ ଦୋକାନରେ ସେ କିଛି କରିନାହିଁ। ଆଉ ମୁଁ ଏଇ ଆମ ଦୁଇଟା ପିଲା ଯେଉଁ କାମ କରିଥିଲି, ସବୁ ସେ କାମ କରିଦେଇଛନ୍ତି। ତା ଦେହରେ ୟାମା ଟାଙ୍କିଟା ବି ସେ ଷ୍ଟିକର ଫିକର ଛଡ଼ା ହେଇଯାଇଛି, କାଲି ଘଷା ଘଷି ହେଲେ ୟାମାଟା କମ୍ପ୍ଲିଟ୍ ହେଇ ପଳେଇବ କାଲି। ଆଉ ଏଇ ଗାଡ଼ିଟା ଗ୍ଲାମରଟା ବି କାଲି ରେଡ଼ି ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲ ମାରେ ଗ୍ଲାମରଟା ବି କାଲି ପଳେଇବ। ଏଠି ଗୋଟେ ଆଭେଟର ହେଇଛି, ଖୋଲା ଖୋଲି ହେବ। ଏ ଗୋଟେ ସ୍ଲେକ୍ ହେଲ୍ପଲାଇନ୍ ନମ୍ବର ଗୋଟେ ଆଇଛନ୍ତି ଆଭେଟରଟା, ସେଇଟା ଖୋଲା ଖୋଲି ହେବ। ଆଉ ଏପଟେ କ'ଣ, ହଁ, ଏ ବୁଲେଟ୍ ଜିନିଷ ଗୁଡ଼ା ବି ଆଜି ଦେଇଗଲା ନିକେଲ କରିବା ପାଇଁ ଭାଇ, ସେଥିପାଇଁ ସରି। ଫଟୋ ବି ମୋତେ ମାଗିଥିଲେ, ଫଟୋ ମୁଁ ଦେଇପାରିନି ଭାଇ, କାଲି ସକାଳେ ଫଟୋ ଉଠେଇଦେବି। ଆଉ ବୁଲେଟ୍ ଜିନିଷ ସବୁ ସେଠି ରହିଲା, ଟିକେ ଦେଇ ହେଲାନି ଭାଇ, ଟିକେ ପ୍ରୋବ୍ଲେମ୍ ଥିଲା ବୋଲି। ଆଉ ପ୍ରୋବ୍ଲେମ୍ କ'ଣ, ଏଇ ଯେଉଁ ପଳେଇଲି ବୋଲି ଦେଇପାରିଲିନି। କାଲି ନେଇ ଦେଇଦେବି। କାଲି ନିକେଲ ହେଇ ପଳେଇଲା ପରେ ସୋମବାର ଫାଇନାଲ୍ କରିଦେବି, ମଙ୍ଗଳବାର ଗାଡ଼ି ଫିଟିଂ କରିଦେଇକି ବୁଧବାର ଗୁରୁବାର ଆଡ଼ୁ ତୁମେ ଗାଡ଼ି ପାଇଯିବ ହେଲା। ଆଉ ଭାବିବାର କିଛି ନାହିଁ ଭାଇ। ଆଉ ରହିଲା କ'ଣ, ଏତିକି ତ ଜିନିଷ, ଆଉ ତ କିଛି ନାହିଁ। ଆଉ ହଁ, ଆଉ ସେ ନାଲିଆ ବୁଲେଟ୍ ଟାଙ୍କି ଯେଉଁ ଆସିଥିଲା, ସେଇଟା ବି ମୁଁ ରେଡ଼ି କରିଦେଇଛି, ସେଇଟା ସେଠି ଥୁଆ ହେଇଛି ହେଲା। ଆଉ ଏମିତି ସବୁ କାମ ଚାଲିଛି। ଆଉ ତା ସହିତ କାମ ହେଇଛି ଦୋକାନରେ ଯାହା, ମୁଁ ତ ନଥିଲି, ମୁଁ ବି ଭିଡ଼ିଓ ବି କରିନାହିଁ। ବିସିଆ ଥିଲେ ବିସିଆ ଭିଡ଼ିଓ କରିଥାନ୍ତା, ବିସିଆ ବି ନଥିଲା। ତ ଯାହା ବି ଦେଖେଇଲି, ଯାହା ବି ହେଇଛି, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ।